ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେଦିନ ପରେ ଯୀଶୁ ଯେତେବେଳେ କଫର୍ନହୂମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀକୁ ତା କୋଠିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କୁ ବିଶ୍ୱାସ ଦେଇକି ପକ୍ଷାଘାତ ରୋଗୀଙ୍କୁ କହିଲେ, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଶୁଣିଲୁ ଯୀଶୁ ଯେତେବେଳେ କଫର୍ନହୂମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଯୀଶୁ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ପ୍ରକାଶନ ଜୀବନର ଆରମ୍ଭରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଶୁଣି ଲୋକମାନେ ତାଙ୍କ ପାଖକୁ ଧାଇକି ଆସିଲେ। କ'ଣ ପାଇଁ? ବାକ୍ୟ ଶୁଣିବା ପାଇଁ କିଏ ଜାଣେ, ତାଠାରୁ ସେ କରୁଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, to see his miracles, people flock to him. ହେଲେ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସିଲେ, ଯୀଶୁ ଆଉ ଗୋଟିଏ ପରେ ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେମାନଙ୍କ ପାଇଁ କରି ଯେମିତି ଲୋକମାନେ ସମସ୍ତେ ତାଙ୍କ ଉପରେ ଖୁସି ହେବେ, ସେମିତି ସେ କଲେ କି ନା? ଆମେ ଏଠି କ'ଣ ପଢ଼ିଲୁ? ମାର୍କ 2:2, ଯୀଶୁ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ମୋର ଭାଇ ଓ ଭଉଣୀମାନେ, ନିଶ୍ଚୟ ଯୀଶୁ ତାଙ୍କର ସନ୍ଦେଶ ପାଇଁ, ସେହି ତ୍ରାଣକର୍ତ୍ତା ଯେଉଁ ଉଦ୍ଦେଶ୍ୟରେ ସେ ଏହି ପୃଥିବୀକୁ ଆସିଛନ୍ତି, ଯେମିତି ଲୋକମାନେ ସମସ୍ତେ, ଆମେ ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରିବୁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ଏହି ବିଷୟ ଗୁଡ଼ିକ ପାଇଁ ଏକା ଯୀଶୁ ଗୁରୁତ୍ୱ ଦେଲେ। ଅନ୍ୟ ସବୁ ଚାଲିଯିବ, ହେଲେ କେବଳ କେତେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ, ସୁଖରେ ଶାନ୍ତିରେ ଏହି ପୃଥିବୀରେ ଆମ୍ଭମାନଙ୍କୁ ରଖିବା ପାଇଁ ଯୀଶୁ ଆସିନାହାନ୍ତି। ଏହା ଆମେ ଭଲରେ ବୁଝିବା। ଯୀଶୁଙ୍କର ଫୋକସ୍, ସେ କ'ଣ ପାଇଁ ସେ ଗୁରୁତ୍ୱ ଦେଇଥିଲେ? ଏହି ସନ୍ଦେଶ ପାଇଁ, ଏହି ସଦ୍ବାର୍ତ୍ତା ପାଇଁ। ମାନେ ଯୀଶୁ ସଦା ସର୍ବଦା ବାକ୍ୟ ପ୍ରଚାର କରିବା ପାଇଁ। ଆଉ ଉଣା କ'ଣ ସେ ପ୍ରଚାର କରୁଥିବେ? ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 14ରେ ଆମେ ଏମିତି ପଢ଼ୁଛୁ, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗଲିଲିକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କଲେ। ସେ କହିଲେ, ସମୟ ପରିପୂର୍ଣ୍ଣ ହୋଇଛି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ସବୁ ଠିକ୍ ହେଇନାହିଁ, ଫେରି ଆସିବାର ଅଛି ଯୀଶୁଙ୍କ ନିକଟକୁ। କରିଥିବା ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରେ ଆମେ କ୍ଷମା ମାଗିବା ଦରକାର। ମାନେ ଯୀଶୁ ତାଙ୍କର ପ୍ରକାଶନ ଜୀବନୀରେ ସଦାସର୍ବଦା ଗୁରୁତ୍ୱ ଦେଇଥିଲେ ବାକ୍ୟ ପ୍ରଚାର କରିବା ପାଇଁ। ପ୍ରକାଶନ ଜୀବନର ଆରମ୍ଭରେ ଯୀଶୁ କ'ଣ ପ୍ରଚାର କରୁଥିଲେ? ଲୂକ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18-19ରେ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ହେଲେ ଯୀଶୁଙ୍କର ପ୍ରକାଶନ ଜୀବନର ଆରମ୍ଭରେ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କର ଆଗମନ ଉଦ୍ଦେଶ୍ୟ, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ତାପରେ ତାଙ୍କର ପ୍ରକାଶନ ଜୀବନୀର ଉଦ୍ଘାଟନ ଭାଷଣର ଶିକ୍ଷାର ଆମେ ଏହା ଶୁଣିଲୁ। ତାପରେ ତାଙ୍କର ପ୍ରକାଶନ ଜୀବନୀ। ତାପରେ ଆପଣା ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ସେ ଆମ୍ଭମାନଙ୍କୁ, ତାଙ୍କ ପ୍ରେରିତମାନଙ୍କୁ କେଉଁ ଆଦେଶ ଦେଇକି ଚାଲିଗଲେ? ମାର୍କ 16:15ରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ମୋର ସୁସମାଚାର ଘୋଷଣା କର। ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। ମୋର ଭାଇ ଭଉଣୀମାନେ, ହେଲେ ଯୀଶୁଙ୍କ ଜୀବନୀରେ କେନ୍ଦ୍ରବିନ୍ଦୁ ଥିଲା ଏହି ବାକ୍ୟ ପ୍ରଚାର କରିବାଟା। ଏ ସମାନ ବିଷୟ ଏକ ସାଧୁ ପାଉଲ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ରୋମୀୟ 10:13ରୁ। ରୋମୀୟ 10:13ରୁ, ଯେହେତୁ ଯେ କେହି ପ୍ରଭୁଙ୍କ ନାମ ଡାକି ପ୍ରାର୍ଥନା କରେ, ସେ ପରିତ୍ରାଣ ପାଇବ। କିନ୍ତୁ ଯାହାଙ୍କଠାରେ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ ପ୍ରାର୍ଥନା କରିବେ କିପରି? ପୁଣି ଯାହାଙ୍କ ସମ୍ବନ୍ଧରେ କେବେ କେହି ଶୁଣି ନାହାନ୍ତି, ତାଙ୍କଠାରେ ବିଶ୍ୱାସ କରିବେ କିପରି? ଆହୁରି ମଧ୍ୟ ସେମାନଙ୍କ ନିକଟରେ କେହି ଘୋଷଣା ନ କଲେ ସେମାନେ ଶୁଣିବେ କିପରି? ପୁଣି ପ୍ରେରଣା ହୋଇନଥିଲେ ସେମାନେ ଘୋଷଣା କରିବେ କିପରି? ଅତଏବ ଏପରି ଲିଖିତ ଅଛି, ଯେଉଁମାନେ ସୁସମାଚାର ଘେନି ଆସନ୍ତି, ସେମାନଙ୍କ ଚରଣ କେଡ଼େ ମନୋହର। ମାନେ ଯୀଶୁଙ୍କ ପ୍ରକାଶନ ଜୀବନୀର କେନ୍ଦ୍ରବିନ୍ଦୁ ଥିଲା ବାକ୍ୟ ପ୍ରଚାର କରିବା, ପରିତ୍ରାଣର ସେଇ ସୁସମ୍ବାଦ ଅନ୍ୟ ଲୋକମାନଙ୍କୁ ଦେବା। ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀର ମଧ୍ୟ କେନ୍ଦ୍ରବିନ୍ଦୁ ହେବା ଦରକାର ବାକ୍ୟ ପ୍ରଚାର କରିବାଟା। ନିଶ୍ଚୟ ତା ପାଇଁ ଆମେ ବାକ୍ୟ ଶୁଣିବା ଦରକାର, ପଢ଼ିବା ଦରକାର, ଧ୍ୟାନ କରିବା ଦରକାର। ଆହୁରି ଆମେ ଆଗେଇବା ସୁସମାଚାରକୁ ମାର୍କ 2 ପଦ ସଂଖ୍ୟା 3ରୁ 5 ଯାଏ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ, ସେହି ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। Praise the Lord. Praise the Lord. ବାକ୍ୟ ପ୍ରଚାର ଚାଲିଛି। ଉଣାଧିକ ସେ ଘର ହେଉଛି ପିତରଙ୍କର ଘର, ସେମିତି ଏକ ବାଇବଲ ପଣ୍ଡିତମାନେ କହୁଛନ୍ତି। ଆଉ କେତେକ ଲୋକମାନେ ସେମାନଙ୍କର ବନ୍ଧୁ ହଉ, ସାଙ୍ଗ ହଉ, ଜଣକୁ ଆଣୁଛନ୍ତି। ପକ୍ଷାଘାତ ରୋଗୀ, ନିଃସହାୟ ଅବସ୍ଥାରେ ଥିବା ରୋଗୀ, ତାଙ୍କୁ ନିଜ ପାଇଁ ଆଉ କିଛି କରିପାରୁନଥିବା ସେମିତିକା ଜଣେ ବ୍ୟକ୍ତିଙ୍କୁ ଆକା ସେମାନେ ଆଣୁଛନ୍ତି ପ୍ରଭୁଙ୍କ ନିକଟକୁ। ଲୋକ ଭିଡ଼ ଏତେ ଯେ ସେମାନଙ୍କୁ ଆଣିପାରିଲେ ନାହିଁ। ଚାରିଆଡ଼େ ଦେଖିଲା ବେଳେ ହେଲା ଆଉ କ'ଣ କରିବା ବୋଲି କହିକି ସେମାନେ ଫେରିଗଲେ କି ନାହିଁ? ସିଧା ସେମାନେ ଉପରକୁ ଚଢ଼ିଲେ, ଛାତ ଖୋଲିଲେ, ଆଉ ତାପରେ ଖଟିଆ ସହିତ ସେ ରୋଗୀଙ୍କୁ ଯୀଶୁଙ୍କ ସାମ୍ନାକୁ ସେମାନେ ଓହ୍ଲେଇଲେ। ଦେଖନ୍ତୁ ସେମାନଙ୍କର ସେଇ ବିଶ୍ୱାସ। ଆମେ ନିଶ୍ଚୟ ପ୍ରଭୁଙ୍କ ନିକଟକୁ ଆମର ଏହି ବନ୍ଧୁଙ୍କୁ, ଏହି ସାଙ୍ଗକୁ ଆମେ ନେଇଗଲେ ନିଶ୍ଚୟ ପ୍ରଭୁ କିଛି ନା କିଛି କରିବେ। ଶୁଣିବା ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।
ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ କିଛି ନା କିଛି କରିବା ପାଇଁ ଡାକନ୍ତି। ଆମେ ଯଦି ଜଣେ ଖ୍ରୀଷ୍ଟିଆନ ଭଳି ନିଜ ନିଜକୁ ଯୀଶୁଙ୍କର ଜଣେ ଅନୁଗାମୀ ଭଳି ଆମେ ନିଜେ କରୁଛୁ, ଖାଲି ଆମେ ବିଶ୍ୱାସରେ ରହିଲେ ହେବ ନାହିଁ। କିଛି ନା କିଛି ଆମେ କରିବା ଦରକାର ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାଁରେ। ସେମିତି କରିବା ଯୋଗୁଁ ଆମେ ପରିତ୍ରାଣ ପାଇବ ତା ନୁହେଁ। ଏମିତି ଯୀଶୁଙ୍କୁ ଜାଣିଲା ପରେ ଆଉ ଚୁପଚାପ ରହିପାରିବି ନାହିଁ, ସେ ଅବସ୍ଥାକୁ ପହଞ୍ଚିବା ଦରକାର। ଯାକବ କ'ଣ କହନ୍ତି? ଯାକବଙ୍କ ପତ୍ର ଅଧ୍ୟାୟ 2 ପଦ ସଂଖ୍ୟା 17ରେ ଏମିତି ଅଛି, କର୍ମ ବିନା ବିଶ୍ୱାସ ମୃତ। କର୍ମ ବିନା ବିଶ୍ୱାସ ମୃତ। ମୋର ଭାଇ ଭଉଣୀମାନେ, ଏଥିରେ ଯେଉଁ ଚାରି ଜଣ ଲୋକମାନେ ସେ ପକ୍ଷାଘାତ ରୋଗୀଙ୍କୁ ଧରିକି ଆସିଲେ, କାହିଁକି ସେମାନଙ୍କର ବିଶ୍ୱାସ ଏମିତି ଥିଲା ଯେ ଆଉ କିଛି ନା କିଛି ସେମାନେ କରିବା ପାଇଁ, ନିଜର ସାଙ୍ଗ ପାଇଁ କିଛି ନା କିଛି କରିବା ପାଇଁ ସେମାନେ ବାହାରିଲେ। ଆଉ ଯିଏ ଆମ୍ଭମାନଙ୍କୁ ଦେଖିକି ମଧ୍ୟ ସଦାପ୍ରଭୁ କହନ୍ତି, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 12ରେ, ଏହା ମୋର ଆଜ୍ଞା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଅନ୍ୟମାନଙ୍କୁ ସେମିତି ପ୍ରେମ କରିବା ପାଇଁ ଆମେ ପ୍ରସ୍ତୁତ କି ଦରକାର ମୋର ଭାଇ ଓ ଭଉଣୀମାନେ? ଆଉ ଏ ଅବସରରେ ଆମେ ଭଲରେ ଜାଣୁଛୁ ଯୀଶୁ ଦେଇଥିବା ସେଇ କହୁଥିବା ସେଇ ଉତ୍ତମ ଶମରିୟାର ଦୃଷ୍ଟାନ୍ତ। ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 29ରେ ଆମେ ଶୁଣିବା। କିନ୍ତୁ ସେଇ ବ୍ୟକ୍ତି ନିଜକୁ ଯଥାର୍ଥ ଭଳି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲା, ମୋର ପ୍ରତିବେଶୀ କିଏ? ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଆଉ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଚକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାରେ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଆଉ ତାଙ୍କୁ ଦେଖି ଦୟାରେ ବିଚଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏହି ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ଦେଖନ୍ତୁ, ଏଇ ଉତ୍ତମ ସାମରୀୟ ଏ ଲୋକଟିକୁ କିଛି ନା କିଛି କରିବା ପାଇଁ ବାହାରିଲା ବେଳେ, ତାଙ୍କର ନିଃସହାୟ ଅବସ୍ଥାରେ ଦେଖିଲା ବେଳେ ସେ ତାଙ୍କର ସମୟ, ତାଙ୍କର ଟଙ୍କା ସବୁ ସେ ଲୋକ ପାଇଁ ସେ ଖର୍ଚ୍ଚ କରିବା ଦୃଶ୍ୟ। ସେଠି ସେ ବସିକି ହିସାବ କଲେ ନାହିଁ, ଏ ଲୋକଟିକୁ ସାହାଯ୍ୟ କରିବାକୁ ବାହାରିଲେ ମୋର ସମୟ ନଷ୍ଟ ହେବ, ଏମିତି ହେବ, ସେମିତି ହେବ, କେବେ ହେଲେ ସେ ଭାବିଲେ ନାହିଁ। ସମାନ ସୁସମାଚାରରେ ଏଇ ଚାରିଜଣ ଭାଇମାନେ ମଧ୍ୟ ତାହା ହିଁ କଲେ। ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5 ଆଉ 6। ଅତଏବ ସେ ଯେଉଁଠାରେ ଥିଲେ ସେଇ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀକୁ ତା ଖଟିଆ ସହ ତଳକୁ ଓହ୍ଲାଇଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀ କହିଲେ, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। ଦେଖନ୍ତୁ, ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି, କାହାର ବିଶ୍ୱାସ ଦେଖିକି? ପକ୍ଷାଘାତ ରୋଗୀର ବିଶ୍ୱାସ ଦେଖିକି ନାହିଁ, ଯେଉଁମାନେ ତାକୁ ଧରିକି ଆଣିଲେ। ମାନେ ଅନ୍ୟମାନଙ୍କର ବିଶ୍ୱାସରେ ମଧ୍ୟ ଯୀଶୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ମାନେ କେବେ ହେଲେ ଏକୁଟିଆ ଆମେ ଗିର୍ଜାକୁ ଯିବାର ନାହିଁ, ପ୍ରାର୍ଥନା କରିବାର ନାହିଁ। ମନ ମନରେ ନିଃସହାୟ ଅବସ୍ଥାରେ ଥିବା ପକ୍ଷାଘାତ ରୋଗୀମାନଙ୍କୁ ନିଜ ପାଇଁ କିଛି କରିବା ପାଇଁ ସେମିତିକାର ଗୋଟିଏ ପରିବେଶ ନଥିବା ଲୋକମାନଙ୍କୁ ମଧ୍ୟ ମନ ମନରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆଣିବା ଦରକାର। ଯଦି ଆମର ବିଶ୍ୱାସ ଅଛି, ସଦାପ୍ରଭୁ ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ବର୍ତ୍ତମାନ ଭାଇମାନେ, ଆପଣମାନେ ଜାଣୁଛନ୍ତି କି କ୍ୟାଥଲିକ ମଣ୍ଡଳୀରେ କାହିଁକି ଆମେ ପିଲାମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ? ଏହି କାରଣରୁ ପିତାମାତାମାନେ ଯେଉଁମାନେ ବା ଦୀକ୍ଷା ସ୍ନାନ ପିତାମାତାମାନେ ସେମାନଙ୍କ ବିଶ୍ୱାସରେ ଏକା ସେ ପିଲାମାନଙ୍କୁ ଆମେ କ୍ୟାଥଲିକ ମଣ୍ଡଳୀରେ ପିଲାମାନଙ୍କୁ, ଶିଶୁମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ ଏହି କାରଣରୁ। ଆହୁରି ପିଲାକୁ ଯଦି ଆମେ ଖାଦ୍ୟ ଯଦି ଆମକୁ ଭଲ ଲାଗୁଛି, ପିଲା ମୋତେ ଖାଇବାକୁ ଦିଅ ବୋଲି କହିବା ପର୍ଯ୍ୟନ୍ତ କ'ଣ ଆମେ ପିଲାକୁ ଖୁଆଇବୁ ନାହିଁ? ନା ମୋତେ ଡ୍ରେସ୍ ପିନ୍ଧାଅ ସେମିତି କହିବା ପର୍ଯ୍ୟନ୍ତ କ'ଣ ଆମେ ଡ୍ରେସ୍ ପିଲାମାନଙ୍କ ପାଇଁ ଡ୍ରେସ୍ ଆମେ ଦେଉ ନାହିଁ? ହେଲେ କାହିଁକି ଆମର ବିଶ୍ୱାସ ଯୀଶୁ ହେଉଥିବା ଅତି ଉତ୍ତମ, ଯୀଶୁଙ୍କୁ କାହିଁକି ଆମେ ପିଲାମାନଙ୍କୁ ଆମେ ଦେଉନା? ହେଲେ ଏହି କାରଣରୁ ଆକା ଆମେ ମଣ୍ଡଳୀରେ ଯାହା ଆମକୁ, ଯାହା ପିତାମାତା ଦୀକ୍ଷାସ୍ନାନ ପିତାମାତାଙ୍କୁ ଭଲ ଲାଗେ, ପ୍ରଭୁଙ୍କ ଠାରେ ଥିବା ବିଶ୍ୱାସ ତାହା ହିଁ ପିଲାମାନଙ୍କୁ ଆମେ ଦେଉଛୁ। ସେ କାରଣରୁ ଆକା ଆମେ କ୍ୟାଥଲିକ ମଣ୍ଡଳୀରେ ଆମେ ପିଲାମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ। ଓ ତାପରେ ସେ ପିଲାମାନେ ଆମେ ଜାଣୁଛୁ ପ୍ରତ୍ୟେକ ଥରେ ବିଶେଷ କରି ସମାରୋହ ଯଜ୍ଞ, ରବିବାର ଯଜ୍ଞ ଗୁଡ଼ିକରେ କେତେ ଥରେ ବା ଅନ୍ୟାନ୍ୟ ସମୟ ଗୁଡ଼ିକରେ ମାଳାଜପ ପ୍ରାର୍ଥନାରେ ଆମେ ପ୍ରେରିତ ଧର୍ମସୂତ୍ରରେ ସେ ସଦା ପ୍ରଭୁଙ୍କ ଠାରେ ଥିବା ବିଶ୍ୱାସ ଇତି ମଧ୍ୟରେ ଆମେ ହଜାର ହଜାର ଥରେ, କେବଳ ଥରେ ମାତ୍ର ବିଶ୍ୱାସ ପ୍ରେରିତ ଧର୍ମସୂତ୍ର ବିଶ୍ୱାସ ଆମେ ପ୍ରକାଶ କଲୁ ନାହିଁ, କେତେ ଥରେ ଆମେ କରି ଆସିଛୁ ହଜାର ହଜାର ଥରେ। ହେଲେ ସେମାନଙ୍କ ବିଶ୍ୱାସ ଦେଖିକି ଯୀଶୁ ସେହି ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରିବା ଦୃଶ୍ୟ ଆମେ ଦେଖୁଛୁ। ଯୀଶୁ କହିଲେ, ବତ୍ସ ପୁଅ, ତୁମର ସମସ୍ତ ପାପ କ୍ଷମା କରାଗଲା। ଏଟା ଆଶ୍ଚର୍ଯ୍ୟ କଥା। ସେମାନେ ରୋଗୀକୁ ଆଣିଲେ ବା ସେ ରୋଗୀ ଆସିଲା ଶାରୀରିକ ସୁସ୍ଥତା ପାଇଁ, କିନ୍ତୁ ଯୀଶୁ କ'ଣ କହୁଛନ୍ତି? ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। ଜାଣିବା ଯେ ପାପ ଅବସ୍ଥା, ପାପମୟ ଅବସ୍ଥା ହିଁ ସବୁଠାରୁ ଖରାପ ଅବସ୍ଥା। ମନୁଷ୍ୟମାନେ ଶରୀର, ମନ, ଆତ୍ମା ଉପରବାଲା ଯୀଶୁ ଉପରୁ ଦେଖିଲା ବେଳେ ପ୍ରଥମ ସେ ଦେଖୁଛନ୍ତି ଆତ୍ମାକୁ। ପାପ ଅବସ୍ଥାରେ ଥିବା ଜଣେ ମନୁଷ୍ୟର ମନ ଦୁଃଖରେ ଏକା ଥିବ। ସେମିତି ଦୁଃଖରେ ମନ ଥିବା ବେଳେ ନିଶ୍ଚୟ ତାଙ୍କର ଶରୀରରେ କିଛି ନା କିଛି ରୋଗ ଗୁଡ଼ିକ ବାହାରିବାର ମଧ୍ୟ ସବୁ ପ୍ରକାରର ରୋଗ ଅବସ୍ଥାରେ ଥିବ, ସେମିତିକା ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ହେଲେ ଦେଖନ୍ତୁ, ଯେଉଁ ଚାରିଜଣ ଏଇ ରୋଗୀକୁ ଆଣିଲେ ବା ଅନ୍ୟ ସମସ୍ତେ, ସେମାନେ ଭାବିଲେ ଯେ ଏ ଲୋକର ସବୁଠାରୁ ବଡ଼ ଅଭାବ ହେଉଛି ତାର ରୋଗଣ ଅବସ୍ଥା। କିନ୍ତୁ ଯୀଶୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଦେଖିଲେ ଏହି ରୋଗର କାରଣରେ ହେଉଛି ତାର ପାପମୟ ଅବସ୍ଥା। ମୋର ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ କିଛି ନା କିଛି ଅଭାବରେ ଆମେ ଥିବା ସମୟରେ ଶରୀରରେ ହେଉ, ମନରେ ହେଉ, ଆତ୍ମାରେ ହେଉ, ଧାଇକି ଯିବା ଦରକାର କୁଆଡ଼େ? ପାପ ସ୍ୱୀକାର ପଟାରେ। ଯୀଶୁ ସ୍ଥାପନ କରିଥିବା ସେହି ବିଶ୍ୱାସ, ସେହି ସଂସ୍କାର ଆମେ ଗ୍ରହଣ କରିବା ଦରକାର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18 ଆଉ 19। ମୁଁ ତୁମକୁ କହୁଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବି କାଟିଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ସଦାପ୍ରଭୁ ସ୍ପଷ୍ଟ ଭାବରେ ମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କୁ, ମଣ୍ଡଳୀକୁ ଏହି କ୍ଷମତା ଦିଆଯାଇଛି। ଏହି ସଂସ୍କାର ଯୀଶୁ ନିଜେ ସ୍ଥାପନ କରୁଅଛନ୍ତି, ପାପ ସ୍ୱୀକାର ସଂସ୍କାର। ହେଲେ ଆମେ ଯିବା ଦରକାର। ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁ କେବେ ହେଲେ ଚାହାନ୍ତି ନାହିଁ ଆମେ ସଦା ସର୍ବଦା ଏହି ପକ୍ଷାଘାତ ରୋଗୀଙ୍କ ପରି ଆମେ ଶୋଇ ରହିବୁ। ତେଣୁ କରିକି ଯୀଶୁ ଆଜି ଆପଣମାନଙ୍କୁ ମୋତେ କହୁଛନ୍ତି ମାର୍କ 2:11ରେ, ମୁଁ ତୁମକୁ କହୁଛି, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ଉଠ, ଉଠିବା ପାଇଁ ପ୍ରଭୁଙ୍କର ଆଦେଶ ଅନୁସାରେ ଜୀବନରେ ଆଗକୁ ଯିବା ପାଇଁ, ପ୍ରଭୁଙ୍କର ଏହି ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ ଆମେ ପ୍ରସ୍ତୁତ କି? ପ୍ରଥମ ମଣ୍ଡଳୀକୁ ଆସିବା ଦରକାର, ସତ୍ୟ ମଣ୍ଡଳୀକୁ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ପାପ ସ୍ୱୀକାର, ଦିବ୍ୟ ପ୍ରସାଦ, ପାପ ସ୍ୱୀକାର କରିବା ଦରକାର, ପ୍ରଭୁଙ୍କ ଠାରେ ସେ କ୍ଷମା ନେବା ଦରକାର। ହେଲେ ତାହା ଦରକାର। ତା ସଙ୍ଗେ ସଙ୍ଗେ ପକ୍ଷାଘାତ ରୋଗୀମାନଙ୍କୁ ନିଜ ପାଇଁ କିଛି କରିବାକୁ ବ୍ୟବସ୍ଥା, ସୁବିଧା ସୁଯୋଗ ନଥିବା ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ଆଣିବା ଦରକାର। ସେତେବେଳେ ପ୍ରଭୁ ସେମାନଙ୍କୁ ଆଉ ଆମ୍ଭମାନଙ୍କୁ କହିବେ, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।